ରାଉରକେଲାର ବାଲୁଘାଟ ଅଞ୍ଚଳରେ ମଧ୍ୟ ଜଳାର୍ଣ୍ଣବ ସ୍ଥିତି। ଦର୍ଶକ ବନ୍ଧୁ, ଲଗାଣ ବର୍ଷା ଯୋଗୁଁ ସ୍ଥିତି ଉତ୍କଟ ହୋଇଛି। ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ବାଲୁଘାଟ ଅଞ୍ଚଳବାସୀ। ବାଲୁଘାଟ ଅଞ୍ଚଳରେ ଥିବା ପ୍ରାୟ 15ଟି ଘରେ ବର୍ଷା ଜଳ ପଶିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ ବାଲୁଘାଟ ଅଞ୍ଚଳରୁ। ପବନ, ଜାଣିବାକୁ ଚାହିଁବି ବର୍ତ୍ତମାନ ବାଲୁଘାଟରେ ସ୍ଥିତି କ'ଣ ରହିଛି? ଜଳାର୍ଣ୍ଣବ ସ୍ଥିତି କୁହାଯାଉଛି, ତେବେ ଇଏ ଯଦିଓ ନୂଆ ଘଟଣା ନୁହେଁ ବାଲୁଘାଟ ଅଞ୍ଚଳବାସୀଙ୍କ ପାଇଁ, କେତୋଟି ଘର ବର୍ତ୍ତମାନ ପାଣି ଘେରେ ରହିଛି?
ଦେଖନ୍ତୁ, କହିବା ପାଇଁ ଚାହିଁବି ଦୁର୍ଗା ଯେ କେବଳ 15ଟି ଘର ନୁହେଁ, 15ଟିରୁ ଅଧିକ ଘରେ ପାଣି ପଶିଛି ଏବଂ ସେମାନେ ରାତି ଅଧରୁ ହିଁ ସେମାନେ ଯାଇକି ପାଖରେ ଯେଉଁ ସ୍କୁଲ ରହିଛି ସେ ସ୍କୁଲରେ ଯାଇ ରହିଛନ୍ତି। ଟିକେ ପ୍ରତିକ୍ରିୟା ହିଁ ନେବା ଦୁର୍ଗା ଯେ ଆପଣ ଦେଖିଥିବେ 2011 ମସିହାରୁ ଏ ପର୍ଯ୍ୟନ୍ତ ଟିକେ ବି ବର୍ଷା ହେଲା ମାନେ ଆପଣ ଘରେ ପାଣି ପଶୁଛି।
ଆମ ଘରେ ପାଣି ପଶୁଛି ପ୍ରତିବର୍ଷ। ମାନେ ଆମେ 4-5 ଜଣ ଘର ଫାଷ୍ଟ ଯେଉଁ ଅଛୁ, ଆମ ଘରେ ପାଣି ପଶୁଛି। ଏ ବର୍ଷ ଏ ଯେଉଁ ମାଟି ପକାଇବାରୁ ମାନେ 3-4 ବର୍ଷ ହେଲା ସେମାନେ ଆସୁନି। ମୋ କହିବା କଥା, ଯଦି ଏଇଠି ଉପରେ ଯଦି ଖାଲଟି ଯେଉଁ ଅଛି, ଯେତେକ ଆମେ ଖାଲ ଏରିଆରେ ଅଛୁ ଆମେମାନେ, ଆମର ତ ଉପାୟ ନାହିଁ ଆଉ କେଉଁଠି ଯିବାରେ। ପାଣିଟି ପଶୁଛି, ଆମେ ଯିବୁ କେଉଁଠି? ଏଇ ସ୍କୁଲ ଘରକୁ ଗଲୁ, ପୁଣି ଆସିଲୁ, ସଫାସୁତୁରା କଲୁ।
ଖାଇବା ପିଇବା ଛୁଆ ପିଲାମାନେ କେମିତି ରହିଲେ ରାତି ସାରା? ଅନ୍ୟ ଯେଉଁ ଘର ତଳ ଅଞ୍ଚଳ ଯେଉଁମାନେ ଘର ଅଛନ୍ତି
ତାଙ୍କ କଥା କହିପାରିବିନି, ବୋଧେ ସେ ରାତି 2ଟାରୁ ବୋଧେ ଯାଇଛନ୍ତି ସ୍କୁଲ ଘରେ। ଆମେ ଉଠିଲା ବେଳକୁ ଭୋର 4ଟାରୁ ଦେଖିଲା ବେଳକୁ ଆମ ଦୁଆରେ ପାଣି। ଆମେ ଆଗପଟେ ପାଣି ପଶିଗଲାଣି, ପଛପଟେ ଯାଇନି, କିନ୍ତୁ ରୋଷେଇ ଘର ପଟରୁ ପାଣି ଝରିକି ଘରକୁ ଗଲାଣି।
ସବୁ ବର୍ଷ ଏମିତି ହେଉଛି। ଗୋଟେ ଡ୍ରେନ୍ ବି ବନା ହେଇଥିଲା, ଡ୍ରେନ୍ ବନା ହେଇଥିଲା ଯେ ଘରେ ପାଣି।
ହଁ, ପ୍ରତିବର୍ଷ କିଛି ଡ୍ରେନ୍ରେ କିଛି ୟାର ଡ୍ରେନ୍ ସାଙ୍ଗରେ ଆର କିଛି କନେକ୍ସନ୍ ନାହିଁ। ଆମେ କିଛି ଜାଣିନୁ। କେଉଁ ପ୍ରଶାସକ କି କୌଣସି ନେତା ମନ୍ତ୍ରୀ କେହି ଆସିନାହାନ୍ତି କି ଆମକୁ ପଚାରିବାକୁ କେମିତି ଅଛନ୍ତି। ତାଙ୍କର ତ ଭଲରେ ରହିଛନ୍ତି, ଆମେ ତ ଖାଲରେ ଅଛୁ ନା। ଯେହେତୁ ଆମ ଘରେ ପାଣି ପଶୁଛି, ଆମେ ଅସୁବିଧାରେ ଅଛୁ।
ଦୁର୍ଗା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଏମିତି ଯେଉଁଭଳି ଭାବରେ ଆପଣ ସ୍ଥିତି ଦେଖୁଛନ୍ତି ଯେ ପାଣି ଭିତରେ ପାଣି ଘେରରେ ରାତି ତମାମ ଏଭଳି ଭାବରେ ରହୁଛନ୍ତି। ଜଣେ ଯୁବକ, ଯେଉଁ ଯୁବକ ଦେଖନ୍ତୁ ପାଣି ଘେରର ପାର କରିକି ଯାଉଛନ୍ତି ତାଙ୍କ ଘରକୁ। ଆପଣ ସେ ଭାବେ ଦେଖୁଛନ୍ତି ସେ ଘରେ ମଧ୍ୟ ଛୋଟ ପିଲା ପରିବାର ଲୋକେ ମଧ୍ୟ ଅଛନ୍ତି। ଏବଂ ଏ ପାଣି ଯେହେତୁ ବର୍ଷା ନାହିଁ, ରାତିରୁ ଯେହେତୁ ବର୍ଷା କମିଯାଇଛି, ଟିକେ ପାଣି କମିଯିବା ଫଳରେ ହିଁ ଏ ଟିକେ କମିଯାଇଛି। କିନ୍ତୁ ଆଉ ଟିକେ ପ୍ରତିକ୍ରିୟା ନେବା ଯେ ମାଉସୀ, ଟିକେ ଆପଣ ବି ପାଣି ଘେରରେ ଅଛନ୍ତି, ଟିକେ ପାଣି ଆକୁ ଟିକେ ପଳେଇ ଆସନ୍ତୁ। ଏ ପାଣି ଘେରରେ ଅଛନ୍ତି ମାଉସୀ, କେତେ ସମୟରୁ ପାଣି ଘେରରେ ଅଛନ୍ତି? ପାଣି ଘେର ରାତି 2ଟାରୁ।
ରାତି 2ଟାରୁ। ହଁ।
ଏ ପାଣି ଆଜି ଟିକେ କମିଛି ନା କ'ଣ?
ନାଇଁ, ପାଣିଟା ବଢ଼ୁଥିଲା, ଏବେ ଟିକେ କମିଛି।
ଆଜ୍ଞା, କେମିତି ରହିଲେ ରାତିରେ? ଘରେ ପାଣି ପଶିବ, ରାତି ସାରା ତ ଶୋଇନଥିବେ?
ନାଇଁ, ଏଇଠି ଗେଟ୍ ପାଖରେ ଜଗିକି ଠିଆ ହେଇଛୁ। ଘରେ ଢୁକିଯିବ ଯଦି ପାଣି, ବାହାରିକି ପଳେଇବୁ, ସେଥିପାଇଁ କି ରାତି ସାରା ଅନିଦ୍ରା ହେଇକି ରହିଥିଲୁ।
ସକାଳୁ ବି କିଛି ଖାଇବା ପିଇବା ହେଇନଥିବ?
ନାଇଁ, ଖାଇନୁ କିଛି।
ଦେଖୁଥିଲେ ଦୁର୍ଗା। ତେବେ ଯେଉଁ ଭିଜୁଆଲ ଦେଖିବା ପାଇଁ ଚାହିଁବି, ଆମେ ଯେଉଁ ଜାଗାରେ ଅଛୁ ଏ ପୁରା ଆପଣ ଦେଖିପାରୁଥିବେ ଯେ ଲାଗୁଛି ଏ ରାସ୍ତା ଅଛି, ଘର ଗୁଡ଼ିକ ପୁରା ପାଣିରେ ବୁଡ଼ି ଯାଇଛି। ଏବଂ ପାଖାପାଖି ଯଦି କହିବା ମୋ ବାଁ ପଟେ ଏବଂ ଡାହାଣ ପଟେ ଯେଉଁ ପଟେ ବି ଆପଣ ଦେଖୁଛନ୍ତି କ୍ୟାମେରା ସ୍କ୍ରିନ୍ ଯେତେ ବି ଘର ଦେଖୁଛନ୍ତି ସମସ୍ତ ଘର ପାଣିରେ ବୁଡ଼ି ଯାଇଛି। ଏବଂ ରାତିରୁ ହିଁ, ରାତି 2ଟାରୁ ହିଁ, ଯେହେତୁ ଆପଣ ଦେଖିବେ ରାତି 2ଟାରୁ ପାଖରେ ଯେଉଁ ସ୍କୁଲ ଅଛି ସେ ସ୍କୁଲ। ଦେଖନ୍ତୁ ଦୁର୍ଗା, କହିବା ପାଇଁ ଚାହିଁବି ଏ ପାଖରେ ନିକଟରେ ହିଁ ଏକ ବଡ଼ ଡ୍ରେନ୍ ଯୋଜନା କରାଯାଇଥିଲା ଏବଂ ରାଉରକେଲା ମହାନଗର ନିଗମ ତରଫରୁ ଏକ ଡ୍ରେନ୍ କରାଯାଇଥିଲା, ଯେଉଁ ଡ୍ରେନ୍ ଯୋଗେ ପାଣି ଘରକୁ ବା ଏଇ ବାଲୁଘାଟକୁ ପଶିବ ନାହିଁ ବୋଲି ଗୋଟେ ଏକ ବଡ଼ ଡ୍ରେନ୍ ମଧ୍ୟ କରାଯାଇଥିଲା। ଦେଖନ୍ତୁ, ଭିଡ଼ିଓ ଦେଖିବା ପାଇଁ ଚାହିଁବି ଯେଉଁ ଆମ କ୍ୟାମେରା ସ୍କ୍ରିନ୍ ଯେଉଁ ଆପଣ ଘରଟି ଦେଖୁଛନ୍ତି, ଏ ଘର ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ଯାଇଛି। ଏଇ ଘରେ ଯେଉଁମାନେ ରହୁଥିଲେ ସେମାନେ ଏ ଘରୁ ବାହାରିକି ସ୍କୁଲକୁ ଯାଇଛନ୍ତି। ଏବଂ ଏଇଭଳି ଭାବରେ ପ୍ରତ୍ୟେକ ବର୍ଷ ଯଦି ଆପଣଙ୍କୁ ସାମାନ୍ୟ ବର୍ଷା ହେଲା, ଏବଂ ସବୁଠୁ ବଡ଼ ଚିନ୍ତା ହେଲା ଦୁର୍ଗା, କହିବା ପାଇଁ ଚାହିଁବି ଯଦି ଝାଡ଼ଖଣ୍ଡ ରାଜ୍ୟରେ ଯଦି ଲଗାଣ ବର୍ଷା ଜାରି ରହେ, ଯଦି ଲଗାତାର ଭାବରେ ବର୍ଷା ଜାରି ରହେ, ତେବେ ଆପଣ ଜାଣିବେ ଯେ ବାଲୁଘାଟରେ ପାଣି ପଶିବ।